ସକ୍ସେସ୍ ତ ମୋତେ ବହୁତ ଲାଗିଛି, କାହିଁକିନା ଆଧ୍ୟାତ୍ମିକତା ଉପରେ ଥିଲା। ଆଜିକାଲି ଯେଉଁଟାକି ଜିନିଷ ନାହିଁ ଆଧ୍ୟାତ୍ମିକତା ଉପରେ, ଖାଲି ମାର୍କ ଓରିଏଣ୍ଟେଡ଼। କିନ୍ତୁ ଆମେମାନେ ଚାହୁଁଛୁ ଯେ ଆଗଠୁ କିଛି ଡିଫରେଣ୍ଟ ହଉ। ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ଯେପରିକି ସେମାନେ ଗାୟତ୍ରୀ ମନ୍ତ୍ର କହିଲେ, ତାପରେ ସେମାନେ ହନୁମାନ ଚାଳିଶା କହିଲେ, ଆଉ ତାପରେ ବି ଆମର ହନୁମାନ ମାନେ ରାମାୟଣ ଉପରେ ଚାଲିଥିଲା, ରାମାୟଣର ଟୋଟାଲ୍ ଚାଲିଥିଲା। ମୁଁ ଚାହୁଁଛି ଯେ ଭାଇ ଭାଇର ସମ୍ପର୍କ ଆଗରୁ ଯେମିତି ଥିଲା, ଏବେ ବି ସେଟା ସେମାନେ ମେହସୁସ କରନ୍ତୁ, ସେଇଟାକୁ ନେଇକି କଲେ। ଆଉ ପେହେଲଗାମ ଆଟାକ୍ଟାକୁ ବି ସେମାନେ ନିଜେ ଯାଇକି ଷ୍ଟେଜ୍ରେ କରିଛନ୍ତି, ସେମାନେ ନିଜେ ଫିଲ୍ କରନ୍ତୁ ଯେ କ'ଣ କ'ଣ ଆକ୍ଚୁଆଲି ଚାଲିଛି। ସବୁଗୁଡ଼ା ଆମେ ଗୋଟେ ହିଁ ଷ୍ଟେଜ୍ ଉପରେ ପାଞ୍ଚଟା ଯାକ ପ୍ରୋଗ୍ରାମ୍ କରିକି ସେମାନଙ୍କୁ ମାନେ ମାମା ପାପା ଉପରେ ବି ଥିଲା। କାହିଁକିନା ମୁଁ ଚାହୁଁଛି ଏବେ ଯେଉଁ ପିଲାମାନେ ଟିକେ ପାଠ ପଢ଼ିଲା ପରେ ବାହାରକୁ ଚାଲି ଯାଉଛନ୍ତି କି କ'ଣ କରୁଛନ୍ତି, ସେଇ ଫିଲ୍ଟା ଏଇଠି ରହୁ ଯେ ମାମା ବାପାକୁ କେତେ ମାତ୍ରା ଭଲ ପାଇବା କଥା। ଆମ ପାଇଁ ଆମ ମାମା ବାପା ସବୁକିଛି, ସେଇଟା ହିଁ ସେମାନେ ଫିଲ୍ କରନ୍ତୁ। ଏଇଟା ହିଁ ମୋର।
କିଏ କିଏ ଗେଷ୍ଟ ଆସିଥିଲେ ଆଉ କ'ଣ କ'ଣ ସବୁ ବାର୍ତ୍ତା?
ଆମର ସବ୍ କଲେକ୍ଟର ସାର୍ ଆସିଥିଲେ। ସେମାନେ ତ ବହୁତ କିଛି ବହୁତ ଭଲ ବାର୍ତ୍ତା ଦେଇଛନ୍ତି, କାହିଁକିନା ମୋତେ ବହୁତ ଖୁସି ଲାଗିଲା ସାର୍ ଯେଉଁ ଏତେ କିଛି କହିଲେ। ମା ବାପାଙ୍କ ଉପରେ ତ ବହୁତ କିଛି ସାର୍ କହିଛନ୍ତି, କିନ୍ତୁ ଯେଉଁଟାକି ଆଜିକାଲି ଆମେମାନେ ଭୁଲି ଯାଉଛୁ ବୃଦ୍ଧାଶ୍ରମ। ଯଦି ଏଇ ଟାଇପ୍ର ପ୍ରୋଗ୍ରାମ୍ ହୁଏ, ଏଇ ଟାଇପ୍ର ଯଦି ପିଲାମାନଙ୍କ ଉପରେ ଶିକ୍ଷା ଦିଆଯାଏ, ତ ବୃଦ୍ଧାଶ୍ରମ କଥା ଭୁଲି ଯାଆନ୍ତୁ, ଆବଶ୍ୟକତା ହିଁ ବୃଦ୍ଧାଶ୍ରମର।
ଏଇ ଯେଉଁ ସେଣ୍ଟ ଜେଭିୟର୍ସର 8th annual ଫେଷ୍ଟିଭାଲକୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଯେଉଁମାନେ ପିଲାମାନେ ଯେଉଁ ପାର୍ଟିସିପେଟ୍ କଲେ ତାଙ୍କୁ ଆଶୀର୍ବାଦ କରୁଛି। ଆଉ ଯେହେତୁ ମୁଁ ସବୁଆଡ଼େ ଏବେ ପରିଚୟ ହେଇଗଲାଣି ମୋର ଯେ ପିଲାମାନଙ୍କର ସାଙ୍ଗ, ସେଥିପାଇଁ ମୋ ସାଙ୍ଗମାନଙ୍କୁ ଗୋଟେ ୱେଲ୍ ୱିଶ୍ କରୁଛି ଯେ ସେମାନେ ଭବିଷ୍ୟତରେ ଭଲ ଭଲ ମଣିଷ ହୁଅନ୍ତୁ ଆଉ ଏଇ ଦେଶକୁ ସେମାନଙ୍କ ହାତରେ ଆମେ ଛାଡ଼ିଦେବୁ, ସେମାନେ ଦେଶକୁ ବଢ଼େଇ ନେଇ ଚାଲିବେ। ଏଇ ଫଙ୍କସନ୍ ବିଷୟରେ ଆଜି କହିବି, ବହୁତ ବଢ଼ିଆ ଫଙ୍କସନ୍ ହେଲା। ଯେଉଁ ଆଧ୍ୟାତ୍ମିକ ଅଭିନୟ ଗୁଡ଼ା ହେଲା, ବହୁତ ବଢ଼ିଆ ହେଇଛି। କହିବି ସେଣ୍ଟ ଜେଭିୟର୍ସ ଏଇ ଏରିଆରେ ଲାଷ୍ଟ ମୁଁ ସ୍କୁଲକୁ ଲାଷ୍ଟ 7-8 ବର୍ଷ ହେଲା ଆସୁଛି। Saint Xavier's is doing very well.